So hello guys, last କ୍ଲାସ୍ରେ ଆମେ ଦେଖିଥିଲେ ଟ୍ରିଗୋନୋମେଟ୍ରିକ୍ ଯେଉଁଟା ଫଙ୍କସନ୍ ଗୁଡ଼ା ଦେଖିଥିଲେ, sine, cos, tan, cot, sec, cosec, okay. So ଆଜି ଆମେ ଦେଖିବା କ'ଣ ନା ଡିଫରେଣ୍ଟ ଆଙ୍ଗେଲ। ଆଙ୍ଗେଲ ମାନେ କ'ଣ ନା ମନେକର sine theta, cos theta, ଆଉ ରହିଲା କ'ଣ ନା tan theta, cot theta, sec theta, ଆଉ କ'ଣ ରହିଲା ଲାଷ୍ଟଟା ନା କୋସେକ୍ ଥିଟା। ବୁଝିପାରିଲ? ଏଇ ଯେଉଁ ଛଅଟା ଫଙ୍କସନ୍ର ଥିଟା ଜାଗାରେ ଆମେ କ'ଣ ନେବା ନା ଥିଟା ଜାଗାରେ ଡିଫରେଣ୍ଟ ଆଙ୍ଗେଲ। ଥିଟା କ'ଣ ହେଇପାରିବ ନା 0 ଡିଗ୍ରୀ ହେଇପାରିବ, 30 ଡିଗ୍ରୀ ହେଇପାରିବ, 45 ଡିଗ୍ରୀ ହେଇପାରିବ, 60 ଡିଗ୍ରୀ ହେଇପାରିବ, 90 ଡିଗ୍ରୀ ହେଇପାରିବ, ଆଉ 180 ଡିଗ୍ରୀ ହେଇପାରିବ। ବୁଝିପାରିଲ? ସୋ ସବୁ ଡିଗ୍ରୀ ହେଇପାରିବ, କିନ୍ତୁ ଆମକୁ ଏଇ ବେସିକ୍ ଡିଗ୍ରୀ ଗୁଡ଼ା ମନେ ରଖିବାର ଅଛି। ବେସିକ୍ ଡିଗ୍ରୀ ମାନେ କ'ଣ ନା ଏଇ ଯେଉଁ ଡିଗ୍ରୀ ଗୁଡ଼ା, ବୁଝିପାରିଲ? କାହିଁକି ନା ଏଇ ଡିଗ୍ରୀ ଗୁଡ଼ାକୁ ୟୁଜ୍ କରିକି ଏଇ ଯେଉଁ 0, 30 degree, 45 degree, 60 degree, 90 degree, 180 degree, ଏଗୁଡ଼ା ସବୁକୁ ୟୁଜ୍ କରିକି ଆମକୁ ମନରେ ପଚାରିଲା ସାଇନ୍ 125 ଡିଗ୍ରୀ କେତେ ହେବ ନା ଏଗୁଡ଼ା ନ ଜାଣିଲେ ଆମେ ସେଇଟା ବାହାର କରିପାରିବା ନାହିଁ। ସୋ ତା ପୂର୍ବରୁ ଏଇଟା ଜାଣିବାକୁ ପଡ଼ିବ। ସୋ ମୁଁ ଲେଖିବି କ'ଣ ନା ସବୁ ଭ୍ୟାଲୁ ଗୁଡ଼ାକ ମୁଁ ଦେଖେଇବି, କିଛି ମାନେ ମନେ ରଖିବା ବି ଦରକାର ନାହିଁ। ଏମିତି ହାତକୁ ଦେଖିକି ତୁମେମାନେ ଜାଣିପାରିବ କାହାର କେତେ ଭ୍ୟାଲୁ। ଓକେ, ସୋ ମୁଁ ସମସ୍ତଙ୍କର ଭ୍ୟାଲୁ ଲେଖିବି, ବାସ୍ ତୁମକୁ ଗୋଟେ ଟ୍ରିକ୍ ମନେ ରଖିବାର ଅଛି। ହେଲା କ'ଣ ସେ ଟ୍ରିକ୍ଟା? ଟ୍ରିକ୍ଟା ହେଉଛି ମାନେ ଏତିକି ମନେ ରଖ କି root over divide by two। ତ ରୁଟ୍ ଓଭର ବାଇ ଟୁ ଏଠି କ'ଣ ରହିବ ମୁଁ କହିବି, ହେଲା। ସୋ ମୁଁ ଲେଖିଦେଉଛି, ଆଗ ଟେବୁଲଟା ବନେଇ ଦେଉଛି, ତାପରେ ମୁଁ କହିବି। ବାସ୍ ଏତିକି ଆମର ଛଅଟା ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍। ମୁଁ ଆଗରୁ କ'ଣ କହିଥିଲି, ମାନେ ସାଇନ୍ ଆଉ କସ୍ ହେଉଛି ଇମ୍ପୋର୍ଟାଣ୍ଟ। ସାଇନ୍ ଆଉ କସ୍ ହେଉଛି ଇମ୍ପୋର୍ଟାଣ୍ଟ, କାହିଁକି ନା ସାଇନ୍ କସ୍ରୁ ୟୁଜ୍ କରିକି ତୁମେ ବାକି ସବୁର ବାହାର କରିପାରିବ। ତ ଆମକୁ ସାଇନ୍ କସ୍ ପାଇଁ ମୁଁ ଟ୍ରିକ୍ କହିବି, ବୁଝିପାରିଲ? ତାପରେ ଯେଉଁ ପ୍ରିଭିୟସ୍ ଫର୍ମୁଲା ଯେଉଁ କହିଥିଲି, ସେଇଆକୁ ୟୁଜ୍ କରିକି ବାକି ସବୁ ବାହାର କରିବା। ସୋ ଏଠି ରହିଲା ଫାଷ୍ଟ କ'ଣ ନା 0 degree, 30 degree, 45 degree, 60 degree ଆଉ 90 ଡିଗ୍ରୀ। ବୁଝିହେଲା? ତ ମୁଁ ଆକୁ ଟେବୁଲ୍ ଟାଇପ୍ର କରିଦେଉଛି। ହେଇଗଲା। ସୋ ମୁଁ କ'ଣ କହିଲି, ଖାଲି ସାଇନ୍ କସ୍ ଜାଣିବା ଦରକାର, ବାକି ସବୁ ଆରାମସେ ଜଣାପଡ଼ିଯିବ। କାହିଁକିନା ଟ୍ୟାନ୍ଟା ହେଉଛି ଜାଣିଛ sine theta by cos theta। ଟ୍ୟାନ୍ଟା ଜାଣିଛ ନା, sine theta by cos theta। କଟ୍ଟା ସେମିତି କ'ଣ ନା cos theta by sine theta। ଆଉ ସେକ୍ଟା ଜାଣିଛ ୱାନ୍ ବାଇ କସ୍ ଥିଟା। ଆଉ କୋସେକ୍ଟା ହେଉଛି କେତେ ନା ୱାନ୍ ବାଇ ସାଇନ୍ ଥିଟା। ବୁଝିହେଲା? ସୋ ଏବେ କ'ଣ କରିବା ଦେଖ, ଆମକୁ କ'ଣ କରିବାର ଅଛି ନା ଏଇ ଭ୍ୟାଲୁ ଗୁଡ଼ା ଜାଣିବାର ଅଛି, ସାଇନ୍ ଆଉ କସ୍। ସାଇନ୍ ଆଉ କସ୍ର ଭ୍ୟାଲୁଟା ଜାଣିବାର ଅଛି। କେମିତି ବାହାର କରିବ? ଟ୍ରିକ୍ କ'ଣ ନା root over divide by two। Root over ଭିତରେ କ'ଣ ରହିବ ମୁଁ କହୁଛି, ହେଲା। ସୋ ଟ୍ରିକ୍ଟା କ'ଣ ମୁଁ କହୁଛି ଦେଖ। ଏଇଟା ହେଉଛି ତମର left hand palm। Left hand palm ମାନେ ଜାଣିଛ ନା ନାଇଁ? ପାପୁଲି, ହେଲା। ତ ତମେ କ'ଣ କରିବ ନା ବାଁ ହାତର ନେବ, ହେଲା। ଏଇଠି ଏଇଟା ହେଉଛି 0 ଡିଗ୍ରୀ, ଏଇଟା ହେଉଛି 30 ଡିଗ୍ରୀ, ଏଇଟା ହେଉଛି 45 ଡିଗ୍ରୀ, ଏଇଟା ହେଉଛି 60 ଡିଗ୍ରୀ, ଏଇଟା ହେଉଛି 90 ଡିଗ୍ରୀ। ବାସ୍ ଏତିକି ତ ଆମର ବେସିକ୍ ଆଙ୍ଗେଲ। ତମେ କ'ଣ କରିବ ନା ସାଇନ୍ ପାଇଁ କ'ଣ ନା ସାଇନ୍ ଥିଟା ପାଇଁ ତମେ ଇଆଡ଼କୁ କାଲକୁଲେଟ୍ ହେବ, ବୁଝିହେଲା?
ଆଉ କସ୍ ଥିଟା ପାଇଁ କେମିତି କାଲକୁଲେଟ୍ ହେବ ନା ଏମିତି କାଲକୁଲେଟ୍ ହେବ, ବୁଝିଲ? ସାଇନ୍ ଥିଟା ପାଇଁ ଏମିତି ଇଆଡ଼କୁ କାଲକୁଲେଟ୍ ହେବ ଆଉ କସ୍ ଥିଟା ପାଇଁ ଇଆଡ଼କୁ କାଲକୁଲେଟ୍ ହେବ। ମାନେ ଏଇଟା ହେଉଛି କ୍ଲକ୍ ୱାଇଜ୍ ପାଇଁ, କ୍ଲକ୍ ୱାଇଜ୍ ଯିବ କାହା ପାଇଁ ନା ସାଇନ୍ ଥିଟା ପାଇଁ, ଆଣ୍ଟି କ୍ଲକ୍ ୱାଇଜ୍ କସ୍ ଥିଟା ପାଇଁ, ବୁଝିଲା? ତ ଏବେ କ'ଣ କରିବା ନା ଭ୍ୟାଲୁ ଗୁଡ଼ା ବାହାର କରିବା, ଭ୍ୟାଲୁ ବାହାର କରିବା। ତ ସିରିଏଲି ତ ଦେଖ ମୁଁ କ'ଣ କହୁଛି, ଆଉ ଗୋଟେ ପେନ୍ ପେଜ୍ ଆଣୁଛି। ହଁ, ଆଉ ଗୋଟେ କଥା, ଟ୍ରିକ୍ଟା କ'ଣ ଥିଲା? ଟ୍ରିକ୍ ହେଉଛି ରୁଟ୍ ଓଭର୍ ବାଇ ଟୁ, ଏତିକି ମନେ ରଖ। ଟ୍ରିକ୍ ହେଉଛି ରୁଟ୍ ଓଭର୍ ବାଇ ଟୁ। ୟା ଭିତରେ କ'ଣ ରହିବ ମୁଁ କହିବି, ଏବେ କହିବି ସାଙ୍ଗେ ସାଙ୍ଗେ, ହେଲା। ଏବେ ଦେଖ, ଆମେ କ'ଣ କରିବା ନା ସିରିଏଲି ବାହାର କରିବା। କ'ଣ ବାହାର କରିବା ନା sine 0 degree, sine 30 degree, sine 45 degree, sine 60 degree, ଆଉ ହେଉଛି ରହିଲା କ'ଣ ନା ସାଇନ୍ 90 ଡିଗ୍ରୀ। ବାସ୍, ଲେଖିଦେଲ। ମୋତେ କୁହ ଏବେ କ'ଣ ତମେ ଜାଣିଛ ରୁଟ୍ ଓଭର୍ ବାଇ ଟୁ ସମସ୍ତଙ୍କ ଭ୍ୟାଲୁ ରୁଟ୍ ଓଭର୍ ବାଇ ଟୁ। ଏଇଟା ହେଉଛି ରୁଟ୍ ଓଭର୍ ବାଇ ଟୁ, ଏଇଟା ବି ରୁଟ୍ ଓଭର୍ ବାଇ ଟୁ, ଏଇଟା ବି କ'ଣ ନା ରୁଟ୍ ଓଭର୍ ବାଇ ଟୁ। ଏଇ ରୁଟ୍ ଓଭର୍ ଭିତରେ କେତେ ଲେଖା ହେବ ଏଠି ଭଲସେ ଦେଖ। ଏଇଟା ହେଉଛି ସାଇନ୍ 0। ତ ତମେ ସାଇନ୍ ଏପଟକୁ ଏମିତି ନା, ତମେ ଗଣିବ କି ଏପଟକୁ କେତେଟା ଆଙ୍ଗୁଠି ଅଛି। ଓକେ, ସୋ ଦେଖ, 0 ଡିଗ୍ରୀ ଏଇଟା ତ ସାଇନ୍ 0, ଏଇଟା ସାଇନ୍ 0, ତାର ସେପଟେ କେତେଟା ଆଙ୍ଗୁଠି ଅଛି? ଏପଟେ କିଛି ଆଙ୍ଗୁଠି ନାହିଁ, ତାହେଲେ 0, ବୁଝିଲ? ସାଇନ୍ 30, ତା ସେପଟେ ଆଙ୍ଗୁଠି 30 ଡିଗ୍ରୀ ପରେ କେତେଟା ଆଙ୍ଗୁଠି ଅଛି ନା ଗୋଟେ ଆଙ୍ଗୁଠି, ତାହେଲେ ଏଇଟା ହେଉଛି 1। Sine 45 degree, 45 degree ପରେ କେତେଟା ଆଙ୍ଗୁଠି ଅଛି ନା ଦୁଇଟା, ତାହେଲେ ଏଇଟା 2, 45 ପାଖରେ ଦେଖ ଭଲ କି। 60 ଡିଗ୍ରୀ, ତାପରେ କେତେଟା ଆଙ୍ଗୁଠି ଅଛି ନା ତିନିଟା, ତିନିଟା ଇଆଡ଼ୁ ଗଣା ହେବ ନା ରାଇଟ୍ ସାଇଡ଼୍, ତ ତିନିଟା, ତିନି। 90 ଡିଗ୍ରୀ, 90 ଡିଗ୍ରୀ ହେଉଛି ଏଇଟା, ତା ସେପଟୁ କେତେଟା ଆଙ୍ଗୁଠି ଅଛି? ଏକ, ଦୁଇ, ତିନି, ଚାରି, ଚାରି। ତ ଏବେ ସେଇଟା ଭୁଲିଯାଅ। ଏବେ ଏଇଠି ଦେଖ କେତେ ହେଲା ଭ୍ୟାଲୁ ନା ଏଇଟା 0 by 2, 0 by 2 କେତେ ହେଉଛି? 0। One root over by two, ତାହେଲେ 1 ବାଇ ଟୁ। ଏଇଟା ହେଉଛି root two by two, root two by ଯିଏ ଟୁ କେତେ ନା 1 ବାଇ ରୁଟ୍ ଟୁ, ବୁଝିହେଲା? ଏଇଟା ତ ହେଲା କେତେ ନା ରୁଟ୍ ଥ୍ରୀ ବାଇ ଟୁ, ଏଇଟା ଯାହା ଅଛି ସେଇଆ। ଏଇଟା ଫୋର୍ ରୁଟ୍ ଓଭର୍ କେତେ ନା 2 by 2 is equal to 1, ବୁଝିହେଲା? ତ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ଭଲସେ, ବୁଝିହେଲା? କେତେ ଜଲ୍ଦି ହେଇଗଲା। ସିମିଲାରଲି କସ୍ ପାଇଁ କ'ଣ ନା ମୁଁ କସ୍ ପାଇଁ ଲେଖୁଛି ଏଠି, ଏଇ ସାଇଡ଼୍ରେ ଆଗ ଭାଲୁ ଲେଖିଦିଏ। Cos 0 degree, cos 30 degree, cos 45 degree, cos 60 degree, cos 90 degree, ଏତିକି। ସରି, ଟିକେ ବାଉଳା ମାନେ ଜାକି ହେଇକି ଲେଖି ହେଇଗଲା। ସୋ ଏବେ ଦେଖ ମୁଁ କ'ଣ କହିଥିଲି, କସ୍ ପାଇଁ ଏପଟକୁ ଗଣିବ, ଏପଟକୁ। ତ ଭଲ କି ମନେ ରଖ, ଏଇଟା 0, 30, 45, 60, 90। କସ୍ 0, ତାହେଲେ ଏଇଟା କସ୍ 0 ପାଇଁ ଏପଟକୁ ଆଙ୍ଗୁଠି କେତେଟା ଗଣା ହେବ? କସ୍ 0 ଏଇଟା ତ 0 ଡିଗ୍ରୀ ପରେ କେତେଟା ଆଙ୍ଗୁଠି ଅଛି ଏପଟକୁ? ସାଇନ୍ ପାଇଁ ସେପଟକୁ ଗଣା ହେଉଥିଲା ରାଇଟ୍ ସାଇଡ଼୍ କି, କସ୍ ପାଇଁ ଲେଫ୍ଟ ସାଇଡ଼୍, ବୁଝିଲ? ତାହେଲେ କେତେଟା ଆଙ୍ଗୁଠି ନା ଚାରିଟା ଆଙ୍ଗୁଠି। ଚାରିଟା ହେଲେ ରୁଟ୍ ଓଭର୍ ବାଇ ଟୁ, ଏଠି ଚାରି, ବୁଝିଲା? ସିମିଲାରଲି ଏଠି ମୁଁ ସେମିତି ଲେଖିଦିଏ ଆଗ, root over by two, root over by two, root over by two ଆଉ ରୁଟ୍ ଓଭର୍ ବାଇ ଟୁ, ବୁଝିଲା? ତାହେଲେ ଫୋର୍ ବାଇ ଟୁ ହେଇଗଲା, root four by two. 30 degree, cos 30 degree ପାଇଁ ପରେ ଲେଫ୍ଟକୁ କେତେଟା ଆଙ୍ଗୁଠି, ବୁଝିଲା? କାହିଁକିନା କସ୍ଟା ଲେଫ୍ଟକୁ ନା, କସ୍ 30 କେତେଟା? ତିନିଟା, ତାହେଲେ ତିନି, ବୁଝିଲା? 45 ଡିଗ୍ରୀ ପାଇଁ, 45 ଡିଗ୍ରୀ ପାଇଁ କେତେଟା ଆଙ୍ଗୁଠି ଏପଟେ ଅଛି ନା ଦୁଇଟା, ତାହେଲେ ଟୁ। 60 ଡିଗ୍ରୀ ପାଇଁ କେତେଟା ଆଙ୍ଗୁଠି ନା ଗୋଟେ। 90 ଡିଗ୍ରୀ ପାଇଁ କେତେଟା ଆଙ୍ଗୁଠି? 90 ଡିଗ୍ରୀ ପରେ କେତେଟା ଆଙ୍ଗୁଠି ଅଛି? କିଛି ନାହିଁ, ତାହେଲେ ଜିରୋ।
ତ ଏଇଟା ଜିରୋ। ତାହେଲେ ଦେଖ ଭ୍ୟାଲୁ କେତେ ହେଉଛି। ଏଇଟା ଫୋର୍ ରୁଟ୍ ଓଭର କେତେ? 2 ବାଇ 2, 1। ଏଇଟା କେତେ? √3/2। ଏଇଟା କେତେ ନା √2/2 କେତେ ନା 1/√2। ଏଇଟା କେତେ ନା ୱାନ୍ ରୁଟ୍ ଓଭର ହେଉଛି 1/2। ଏଇଟା ହେଉଛି 0/2 ଯେ ଜିରୋ। ବୁଝିହେଲା? ବୁଝିହେଲା? ଦେଖ, ସାଇନ୍ ଆଉ କସ୍ଟା କେତେ ଜଲ୍ଦି ହେଇଗଲା। ତ ଏବେ ଟ୍ୟାନ୍, କଟ୍, ସେକ୍, କୋସେକ୍ ଯାହା ସବୁ ଆରାମସେ ବାହାର କରିପାରିବ। ଓକେ, ସୋ ଟେବୁଲ୍ ଯେଉଁ ମୁଁ କରିଥିଲି, ତା ଭିତରେ ଭ୍ୟାଲୁ ଗୁଡ଼ା ଲେଖିଦେଉଛି, ତୁମେ ନିଜେ ଲେଖିଦିଅ। ଓକେ, ଦେଖ, ମୁଁ ଯାହା ଯାହା ବାହାର କରିଥିଲି ଭ୍ୟାଲୁ ସବୁ ଲେଖିଦେଇଛି। 0 degree, 30 degree, 45 degree, 60 degree, 90 degree, ଆଉ କସ୍ର ବି ସେମିତି ଲେଖିଦେଇଛି। ଏବେ ଟ୍ୟାନ୍ ବାହାର କରିପାରିବ କେମିତି ନା sine by cos। Sine by cos କେତେ ନା 0/1, 0। ବୁଝିଲ? Tan 0, 0। Similarly 30 degree ବାହାର କରିପାରିବ। ଏଇଟା ହରିବ ଆଉ sine theta by cos theta। ଆଉ ଏଇଟା ସେମିତି, ଏସବୁ ହରି ହରି ଚାଲିବ। ସିମିଲାରଲି କଟ୍ କେମିତି ନା କସ୍ ବାଇ ସାଇନ୍। ବୁଝିପାରିଲ? ସେକ୍ ଥିଟା କେମିତି ନା ୱାନ୍ ବାଇ କସ୍ କରିବ। ମୁଁ ଡାଇରେକ୍ଟ ଫର୍ମୁଲାର ଯେଉଁ ଭ୍ୟାଲୁ ଗୁଡ଼ା ଲେଖିଦେଉଛି, ହେଲା। ସୋ ଦେଖ, ମୁଁ ଟେବୁଲଟା କମ୍ପ୍ଲିଟ୍ କରିଦେଇଛି। ଆମେ ବାହାର କରିଦେଲୁ। ସାଇନ୍ ଥିଟା, କସ୍ ଥିଟା ଆମକୁ ଜଣାଥିଲା। Tan theta, sine theta by cos theta କରିଦେଲୁ। ତିନିଟା କରିସାରିଲା ପରେ କଟ୍ ଥିଟା ହେଉଛି ୱାନ୍ ବାଇ ଟ୍ୟାନ୍ ଥିଟା। ଓଲଟେଇ ଦେବ ସବୁ, ବୁଝିପାରିଲ? ଲେଖିଲା ପରେ ଏ ଟେବୁଲଟା ବାହାରିବ। ଏ ଟେବୁଲଟାକୁ ପୁରା ନୋଟ୍ କରି ରଖ ଭଲସେ। ଓକେ, ଆଉ ଯେଉଁ ଟ୍ରିକ୍ଟା ମୁଁ କହିଲି, ସେଇଟା ପୁରା ଭଲସେ ମନେ ରଖ, ବୁଝିପାରିଲ? ବିନା କୌଣସି ମାନେ ମନେ ରଖିବାରେ ଆରାମସେ ଭ୍ୟାଲୁ ଗୁଡ଼ା କାଢ଼ିପାରିବ। ଓକେ, ସୋ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କର ଆଉ ସବସ୍କ୍ରାଇବ୍ କର ଆଉ କମେଣ୍ଟରେ ଜଣାଅ ଭିଡ଼ିଓ ଭଲ ଲାଗୁଛି କି ନାହିଁ। Okay, so thank you guys.